ମାଓବାଦୀଙ୍କୁ ବିରୋଧ କରି ଏକାଠି ହେଲେ ଆଦିବାସୀ। ଛତିଶଗଡ଼ ପୋଲିସ ପକ୍ଷରୁ ମାଓ ବିରୋଧୀ ଅପରେସନ ଜୋରଦାର ଚାଲିଥିବା ବେଳେ ଏବେ ମାଓବାଦୀଙ୍କୁ ସିଧାସଳଖ ବିରୋଧ କରିଛନ୍ତି ବସ୍ତର ଅଞ୍ଚଳବାସୀ।
जी उप सरपंच में थे। 2013 की घटना है। उनको पुलिस मुखबिर के शक में 2013 में उनको हत्या कर दिया गया। फिर उसके बाद मेरे चाचा और मेरे बड़े भाई को फिर मुखबिर के शक में रोज डांटते पीटते 2017 में फिर घर से हमको भगा दिया गया। हमारा ये 17 मार्च 2017 को है, बराबर दिन और तारीख में हम सब मर्दापाल थाना में एफआईआर करके कोंडागांव में रोजी रोटी करके जी रहे हैं।
ମାଓ ସଂଗଠନ ବିରୁଦ୍ଧରେ ସୁକୁମା, ଦନ୍ତେୱାଡ଼ା, ବିଜାପୁର, ନାରାୟଣପୁର, କୋଣ୍ଡାଗାଁଓ ଓ ବସ୍ତର ଜିଲ୍ଲାର ହଜାର ହଜାର ଆଦିବାସୀ ଏକାଠି ହୋଇଛନ୍ତି। ଦୀର୍ଘ ବର୍ଷ ପରେ ଆଦିବାସୀ ଲୋକେ ସିଧାସଳଖ ମାଓବାଦୀଙ୍କୁ ବିରୋଧ କରିବା ସହ ଜଗଦଲପୁର ସହର ରାଜରାସ୍ତାରେ ବିରାଟ ଶୋଭାଯାତ୍ରା କରିଛନ୍ତି। ଆଦିବାସୀ ମହିଳା ଓ ପୁରୁଷ ସମସ୍ତେ ହାତରେ ପ୍ଲାକାର୍ଡ ଧରି ଏହି ରାଲିରେ ସାମିଲ ହୋଇଛନ୍ତି। ନକ୍ସଲ ପୀଡ଼ିତ ଓ ନକ୍ସଲପନ୍ଥୀଙ୍କ ଦ୍ୱାରା ନିର୍ଯାତିତ ହୋଇଥିବା ଆଦିବାସୀ ଲୋକେ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଜଗଦଲପୁର ସିରହାସ ଛକଠାରୁ ଆରମ୍ଭ ହୋଇଥିବା ରାଲିରେ ଲୋକେ ନକ୍ସଲବାଦ ମୁର୍ଦାବାଦ ଭଳି ଅନେକ ସ୍ଲୋଗାନ ଦେଇଥିଲେ। ଜଗଦଲପୁର ସହରର ଶହୀଦ ସ୍ମାରକୀ ନିକଟରେ ନକ୍ସଲ ପୀଡ଼ିତ ପରିବାରଙ୍କ ସହ ଆଲୋଚନା କରିଛନ୍ତି ଛତିଶଗଡ଼ ଗୃହମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମା।
मैं इस साल 12th class pass out हूँ। मेरे पिताजी को शाम के 7 बजे घर में ही मारा गया है 2016 को। तो हम सभी हॉस्टल में थे, अपने पापा को देख नहीं पाए।
ନିର୍ଦ୍ଧାରିତ ସମୟସୀମା ପୂର୍ବରୁ ମାଓମୁକ୍ତ କରିବା ଲାଗି ଛତିଶଗଡ଼ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଆଦିବାସୀ ଲୋକେ ମଧ୍ୟ ସମର୍ଥନ କରିଛନ୍ତି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।